ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଘୁଲିପାଲି ଛକନ ହେଇଥିବାର ବୋଲେରୋ ଦୁର୍ଘଟଣାରେ ଛତିଶଗଡ଼ର 13 ଜଣ ଯାତ୍ରୀ ଆହତ ହେଇଥିଲେ। ରାସ୍ତା ଉପରେ ସଡ଼ନ ଦୌଡ଼ି ଆସିଥିବାର ଗାଈକି ବଞ୍ଚାବାର୍କେ ଯାଇକରି ବୋଲେରୋ ଗାଡ଼ି ଆକ୍ସିଡେଣ୍ଟ ହେଇ ଓଲଟି ପଡ଼ିଥିଲା। ଏଥି ନେହେଲେ ବି 13 ଜଣ ଯାତ୍ରୀ ଆହତ ହେଇଛନ୍ ବେଲକେ ସେମାନଙ୍କର ଭିତରୁ 6 ଜଣର ହାଲତ ବହୁତ ଖରାପ ଅଛି। ଘଟଣାଟା ବୁଧବାର ରାତି ଠିକ୍ 10:30 ବଜେ ଆଡ଼େ ହେଇଥିଲା। ଏଥିର ଖବର ପାଇକରି ଘଟଣାସ୍ଥଳକେ ସାଙ୍ଗେ ସାଙ୍ଗେ ସମାଜସେବୀ ସଂଗଠନ ସଂକଲ୍ପ ପରିବାର ପହଞ୍ଚି ଉଦ୍ଧାର କରି ସମସ୍ତଙ୍କୁ ହସ୍ପିଟାଲ ନେଇଥିଲେ। ଖବର ମିଳିଛି ଯେ ଛତିଶଗଡ଼ର ଗୋଟେ ପରିବାର ଲୋକେ ପୁରୀନୁ ମନ୍ଦିର ଦର୍ଶନ କରି ଗୋଟେ ବୋଲେରୋରେ ଫିରୁଥିବାର ବେଲକେ ବରଗଡ଼ର ଘୁଲିପାଲି ଛକେ ଇ ଘଟଣା ଘଟିଥିଲା। ଜଣେ ଯାତ୍ରୀର ଉପରେ ବୋଲେରୋ ପୁରା ଚାପି ହେଇଯାଇଥିଲା ବେଲକେ ସଂକଲ୍ପ ପରିବାରର ସଦସ୍ୟମାନେ ମିଶିକିରି ବହୁତ ମୁସ୍କିଲେ ତାହାକୁ ବଞ୍ଚେଇଥିଲେ। ସବୁଥିରୁ ପହେଲା ସବୁ ଆହତମାନଙ୍କୁ ବରଗଡ଼ ଖେଦାପାଲି ଟୁକୁର୍ଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକି ନିଆଯାଇଥିଲା ଆରୁ ପରେ 5ଟା ଆମ୍ବୁଲାନ୍ସ ସଂକଲ୍ପ ରଥ ଜରିଆନୁ 13 ଜଣକୁ ବୁର୍ଲା ବଡ଼ ମେଡ଼ିକାଲ ନେଇଥିଲେ। ବୁର୍ଲାନ ସବକିରର ସିଟି ସ୍କାନ୍ କରେଇଥିବାର ବେଲକେ 6 ଜଣଙ୍କର ଅବସ୍ଥା ସିରିୟସ୍ ଅଛି। ଗାଡ଼ି ତଲେ ଚାପି ହେଇଥିବାର ଗୁରୁତର ମହିଳା ଜଣେର ହାତ ଛିଡ଼ି ଯାଇଛେ ଯେ ତାହାକୁ କଟକ ପଠେଇଛନ୍ ସଂକଲ୍ପ ପରିବାର। ଯୋଉ ଜାନମା ଏଇ ଘଟଣାକେ ନେଇକରି କାଣା କହିଲେ ଆହତ ହେଇଥିବାର ଲୋକେ ଆରୁ ସଂକଲ୍ପ ପରିବାରର ବିକାଶ ଅଗ୍ରୱାଲ।
हम लोग जगन्नाथ से आ रहे थे, बरगढ़ में एक्सीडेंट हो गया। दो गाय आ गए सामने में, टर्निंग था, टर्निंग के पास हो गई। ये घटना बहुत जोर से हुआ। जो संकल्प परिवार वाले हमको यहाँ आके पहले बरगढ़ लाए, उसके बाद बुर्ला लेके आए। तक हमारे परिवार वाले नहीं हैं, आ रहे हैं भाई। परिवार वालों को बहुत मदद दिए, वो घायल हो गए हैं, इतना घायल हो गए हैं कि बताने लायक भी नहीं है। संकल्प परिवार वाले रात से सुबह तक हमारा इलाज करवा रहे हैं, अभी भी हैं। बहुत बहुत धन्यवाद संकल्प परिवार वाले को सब।
मेरा नाम कुलदीप साहू है, महासमुंद जिला छत्तीसगढ़ से हूँ। मैं पुरी मुंडन कराने के लिए मेरी बेटी को ले गए थे और रास्ते पुरी से वापस ही आ रहे थे। बरगढ़ के पास बैल दौड़ आने से कारण बैल को मैं बचाते हुए गाड़ी बोलेरो पलटी हो गई, जिसको संकल्प परिवार वाले भैया ने बुर्ला हॉस्पिटल में चेकअप करवाया, एक को कटक भी भेजे हैं।
ବିକାଶ ଅଗ୍ରୱାଲ, ସଂକଲ୍ପ ପରିବାର, ବରଗଡ଼। ଦେଖୁନ୍, କାଲି ଆମେ ରାତି ପ୍ରାୟ 10ଟା ପାଖାପାଖି ଆମେ ଖବର ପାଇଲୁ ଯେ ବରଗଡ଼ ଘୋଲିପାଲି ଛକରେ ଗୋଟେ ବୋଲେରୋ ଆକ୍ସିଡେଣ୍ଟ ହେଇଛି, ଗାଡ଼ିଟା ପଲଟି ହେଇଛି ବୋଲି। ଆର୍ ଗାଡ଼ିରେ ଥିବାର ପାଖାପାଖି ଯେତେବେଳେ ଯାଇକି ଦେଖିଲୁ, ଗାଡ଼ିରେ ଥିବାର 13 ଲୋକ ବହୁତ ସାଂଘାତିକ ଆଘାତ ହେଇଥିଲେ ସେମାନେ। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ 108 ଗାଡ଼ି ଆଉ ଆମର ପାଖେ ଥିବା ଗୋଟେ ଆମ୍ବୁଲାନ୍ସ, ଯେନ୍ଟାକି ସଂକଲ୍ପ ରଥ ତାର ନାଁ ଅଛି, ସେ ଗାଡ଼ି ସାହାଯ୍ୟ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲୁ। ଆଉ ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କଲା ପରେ ଓ ସେମାନଙ୍କର ହାଲତ ଆଉ ଗମ୍ଭୀର ହେଲା ପରେ ତାଙ୍କୁ ବୁର୍ଲାକୁ ପଠେଇଥିଲେ। ଆଉ ବୁର୍ଲାକୁ ନେଲା ପରେ ସଙ୍ଗେ ସଙ୍ଗେ ତାଙ୍କର ଆମେ ରାତି ସାରା, ରାତିରୁ ସକାଳ ପାଇଯାଇଥିଲା ତାଙ୍କର ଚିକିତ୍ସା କରିବାରେ। ସିଟି ସ୍କାନ୍ ହେଲା, ଏକ୍ସେଟ୍ରା, ଏକ୍ସରେ, ବିଭିନ୍ନ ତାଙ୍କର ମାଇନର ଅପରେସନ୍ ଦୁଇଟା ହେଇଥିଲା। ତାରପରେ ଗୋଟିଏ ଯିଏକି କିରଣ ସାହୁ ବୋଲି ଗୋଟେ ଲେଡ଼ିଜ୍ଟେ ଥିଲେ, ତାଙ୍କର ରାଇଟ୍ ହ୍ୟାଣ୍ଡଟା, ଡାହାଣ ହାତଟା ତାମାନେ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଥିଲା, ତାଙ୍କୁ କଟକ ପଠାଯାଇଥିଲା। ଆଉ ଘଟଣାଟା ବହୁତ ପେନଫୁଲ୍ ଥିଲା। ସାନ ସାନ ଛୁଆ ଚାରିଟା ଥିଲେ, ପାଞ୍ଚଟା ମହିଳା ଥିଲେ, ଚାରିଟା ପୁରୁଷ ଥିଲେ, ସେମାନେ ସମସ୍ତେ ଆଘାତ ହେଇଥିଲେ। କାହାର ଛାତିରେ ବାଜିଛି ତ କାହାର ମୁଣ୍ଡରେ ବାଜିଛି। ଆଉ ସାରା ରାତି ସେ 13 ଲୋକକୁ ଯେନ୍ ଚିକିତ୍ସା କରାଗଲା, ସେଇଟା ଗୋଟେ ବହୁତ ପେନଫୁଲ୍ ଥିଲା। ଆଉ ମୁଇଁ ଧନ୍ୟବାଦ ଦେମି ସଂକଲ୍ପ ପରିବାର ସଦସ୍ୟମାନଙ୍କୁ, ଯେନ୍ମାନେ ଭାଇମାନେ ଆମର ସାଙ୍ଗେ ଯାଇଥିଲେ, ରୋହିତ ଜସୱାଲ, ନିଧାନ ଦନ୍ତା, ଶେଷଦେବ ପ୍ରଧାନ। ରାତି ସାରା ନନଷ୍ଟପ୍ ସେମାନେ ତାଙ୍କର ସେବା ଜାରି ରଖିଥିଲେ, ଯେନ୍ଟାକି ଆମେ ପଇସା ଦେଇକି ସେ ସେବା ନାଇଁ ପାଇପାରୁ। ବହୁତ ବହୁତ ଧନ୍ୟବାଦ ଦେମି ସେ ଭାଇମାନଙ୍କୁ, ଯାର ଲାଗି ଆଜି ମୂଲ୍ୟବାନ ଜୀବନ ମାନେ ବଞ୍ଚି ଯାଇଥିଲା।